ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଶୁଣିବା ଅଲକ୍ଷଣୀ ଷ୍ଟୋରିଟିର ପାର୍ଟ 6। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କାହାଣୀଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି କାହାଣୀର ଆଗକୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ଲକ୍ଷ୍ମୀ ତା ଶ୍ୱଶୁରଙ୍କୁ ତାର ସ୍ୱପ୍ନ ପୂରଣ କରିବା କଥା କହିଥିଲା। ଏବେ ଆଗକୁ ଲକ୍ଷ୍ମୀର ଶ୍ୱଶୁର କହିଲେ, "ଆଲୋ ମା ଲକ୍ଷ୍ମୀ, ତୁ ମୋ ଝିଅ, ତୁ ଯାହା ଚାହିଁବୁ କରିପାରିବୁ। ତୋର ସବୁ ଇଚ୍ଛା ପ୍ରକାର ଇଚ୍ଛା ମୁଁ ପୂରଣ କରିବି। ଏ ସମାଜରୁ ଏମିତି ଅନ୍ଧବିଶ୍ୱାସକୁ ଦୂର କରିବାକୁ ପଡ଼ିବ, ନହେଲେ ତୋ ପରି କେତେ ଯେ ନାରୀ ଆଜି ବି ଅବହେଳିତ, ନିର୍ଯାତିତ, ଅପନିନ୍ଦାର ଶିକାର ହେଉଛନ୍ତି ଯେ ତାହା ଅବର୍ଣ୍ଣନୀୟ। ଏଥିପାଇଁ ତୋର ଯାହା ବି ସହଯୋଗ ଦରକାର ମୁଁ କରିବି। ତୁ ଜମା ବି ବ୍ୟସ୍ତ ହେବୁ ନାହିଁ। ଅମରର ଦେହାନ୍ତ ପରେ ତୋର ମାନସିକ ଅବସ୍ଥା ଭଲ ନଥିବ, ତୋତେ ଭଲ ଲାଗୁନଥିବ। ତେଣୁ ତୁ ଗୋଟେ କାମ କର, ତୁ ତମ ଘରକୁ କିଛି ଦିନ ଯାଇ ପାଇଁ ବୁଲିବାଲି କରି ଆସ। କାଲି ସମୁଦୁଣୀ ମୋତେ ଫୋନ୍ କରିଥିଲେ। ତୁ ଆସିଲା ପରେ ଆମେ ନିଷ୍ପତ୍ତି ନେବା ଯେ କେମିତି ଏଭଳି ଅନ୍ଧବିଶ୍ୱାସକୁ ଦୂର କରିପାରିବା।" ଲକ୍ଷ୍ମୀ କହିଲା, "ନା ବାପା, ମୁଁ ଆମ ଗାଁକୁ ଯିବାକୁ ଚାହୁଁନି। ସେଠି ଗଲେ ଗାଁ ଲୋକେ ମୋତେ କେତେ ଯେ ଟାହିଟାପରା କରିବେ ତାର ଠିକ୍ ନାହିଁ। କହିବେ ସ୍ୱାମୀକି ବି ଖାଇଦେଲା ଅଲକ୍ଷଣୀ। ତେଣୁ ମୁଁ ଯାଇପାରିବିନି। ମୋର ଆଉ କିଛି ବି ଇଚ୍ଛା ନାହିଁ। କେବଳ ମୁଁ ଆଗକୁ ପଢ଼ିବାକୁ ଚାହେଁ, ସମାଜ ପାଇଁ କିଛି କରିବାକୁ ଚାହେଁ, ଏ ସମାଜରୁ ଏପରି ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବାକୁ ଚାହେଁ।" ଲକ୍ଷ୍ମୀର ଶ୍ୱଶୁର କହିଲେ, "ଲୋକଙ୍କ କଥା ଶୁଣିଲେ କ'ଣ ହେବ? ଏବେ ପରା କହୁଥିଲୁ ସମାଜରେ ଏପରି ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଦୂରେଇବାକୁ ଚାହୁଁଛୁ। ଏ ସମାଜ ପାଇଁ କିଛି କରିବାକୁ ହେଲେ ତୋତେ ସେମିତି ଅନେକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସାମ୍ନା କଲେ ସିନା ଯାଇ ତୁ ଦୃଢ଼ ହେବୁ ଆଉ ସେଭଳି ଭୁଲ ଧାରଣାକୁ ନେଇ ଦୂରେଇ ପାରିବୁ। ତୁ ଲୋକଙ୍କ କଥାକୁ ଖାତିର ନକରି ଚାଲ, ମୁଁ ତୋତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି। କୌଣସି ଅସୁବିଧା ହେଲେ ମୁଁ ବୁଝିବି। ତୋ ମାମା ସେଠି କେତେ କଷ୍ଟରେ ଥିବ। ଚାଲ, ତାଙ୍କୁ ଟିକିଏ ଦେଖା କରିବା ଆଉ ତାଙ୍କୁ ଆଉ ତୋ ଜେଜେମାଙ୍କୁ ଆମ ଘରକୁ ନେଇ ଆସିବା।" ଲକ୍ଷ୍ମୀ କହିଲା, "ବାପା, ଗୋଟେ ସତ କଥା କହିବି? ଛୋଟବେଳେ ବାପାଙ୍କ ସ୍ନେହ କ'ଣ ଜାଣିନଥିଲି। ପ୍ରଥମ ଥର ପାଇଁ ଆପଣଙ୍କ ଠାରୁ ଏଭଳି କଥା ଶୁଣିବା ପରେ ମୋତେ ଲାଗୁଛି ବାପାମାନେ କେତେ ମହାନ। ଆପଣ ବାପା ନୁହନ୍ତି, ଶ୍ୱଶୁର ରୂପେ ଭଗବାନ। ଠିକ୍ ଅଛି ବାପା, ଆମେ କାଲି ଯିବା ଆମ ଘରକୁ।" ତହିଁ ପରଦିନ ଶ୍ୱଶୁର ବୋହୂ ଦୁହେଁ ବାହାରିଲେ ଲକ୍ଷ୍ମୀର ଗାଁକୁ। ଲକ୍ଷ୍ମୀକୁ ଦେଖି ଗାଁ ସାରା ଲୋକ ସେଇ ଗୋଟିଏ ଚର୍ଚ୍ଚା, ଏଠି ବାପା ଜେଜେକୁ ଖାଇଲା ଆଉ ସେଠି ସ୍ୱାମୀକୁ ଖାଇଲା, ପୁଣି ଆସିଛି ଏଠି ଆଉ କାହା ମୁଣ୍ଡ ନେବ କେଜାଣି। କିନ୍ତୁ ଲକ୍ଷ୍ମୀ କାହା କଥା ନ ଶୁଣି ନଥାଏ। ଘରେ ପହଞ୍ଚୁ ପହଞ୍ଚୁ କାନ୍ଦ ବୋବାଳି ପଡ଼ିଗଲା। ଲକ୍ଷ୍ମୀ, ରୀନା ଆଉ ଯମୁନା ବୁଢ଼ୀ ତିନି ଜଣ କାନ୍ଦୁଥାନ୍ତି। କାନ୍ଦୁ କାନ୍ଦୁ ଯମୁନା ବୁଢ଼ୀ କହିଲା, "ଆଲୋ ଅଲକ୍ଷଣୀ, ଏଠି ତ ଯାହା ସର୍ବସନ୍ତ କଲୁ କଲୁ। ମୁଁ ମନା କରୁଥିଲି ତାକୁ ବାହାଘର କର ନାହିଁ। ସେଠି ସେ ବାପା ମାଆର ଗୋଟେ ପୁଅକୁ ବି ଖାଇଦେଲୁ। ତୁ ମରିଯାଉନୁ?" ଲକ୍ଷ୍ମୀର ଶ୍ୱଶୁର କହିଲେ, "ମା, ଆପଣ ବି ନିଜ ନାତୁଣୀକୁ ଏପରି କହିପାରୁଛନ୍ତି? ମୋ ପୁଅ ଅମର ଚାଲିଗଲା, ମୁଁ ତ କିଛି କହୁନାହିଁ। ଏଥିରେ ଲକ୍ଷ୍ମୀର ଅବା କ'ଣ ଭୁଲ ଯେ ସେ ରୋଗରେ ପଡ଼ିଲା? ସେ ଯେତେ ଦିନ ପାଇଁ ଆସିଥିଲା ଚାଲିଗଲା। ଆପଣ ଆଉ କେବେ ବି ଲକ୍ଷ୍ମୀକୁ ଦୋଷ ଦେବେ ନାହିଁ। ସେ ମୋ ଘରର ଲକ୍ଷ୍ମୀ, ସେ ମୋ ଘରର ବୋହୂ ନୁହେଁ, ମୋ ଝିଅ।" ଯମୁନା ବୁଢ଼ୀ କହିଲା, "ନା ରେ ବାପ, ତମେ ଜାଣିନାହ ବୋଲି ଏମିତି କହୁଛ। ଏହି ଟୋକି ଯେତେବେଳେ ଜନ୍ମ ହେଇଥିଲା, ମୁଁ ବି ମୋ ଜୀବନଠାରୁ ବେଶୀ ଭଲ ପାଉଥିଲି ଆଉ ତା ନାଁ ମୁଁ ଲକ୍ଷ୍ମୀ ବୋଲି ଦେଇଥିଲି। ଗାଁ ସାରା ମିଠା ବାଣ୍ଟିଥିଲି। ତାକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ମୁଁ ରହିପାରୁନଥିଲି। କିନ୍ତୁ ଶେଷରେ କ'ଣ ହେଲା? ଛାଡ଼, ମୋ ଫଟା କପାଳ, ମୋତେ ଯାହା ମରଣ ହେଉନାହିଁ।" ଲକ୍ଷ୍ମୀର ଶ୍ୱଶୁର କହିଲେ, "ଦେଖନ୍ତୁ ମା, ଲକ୍ଷ୍ମୀ ଭଳି ସୁଶୀଳା, ସୁଲକ୍ଷଣୀ, ରୂପବତୀ, ଗୁଣବତୀ, ଅନନ୍ୟ ନାରୀ କେହି ବି ମିଳିବେନି। ଆପଣମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତାକୁ ଯାହା ନାହିଁ ତାହା କହିଯାଉଛନ୍ତି। ଦେଖିବେ, ସେ ଦିନେ ନା ଦିନେ ସମାଜରେ ହିତ ସାଧନ କରିବ, ସମସ୍ତେ ତାକୁ ଆଦର କରିବେ। ସେମିତି ସମୟ ବେଶୀ ଦିନ ନୁହେଁ।" ଯମୁନା ବୁଢ଼ୀ କହିଲା, "ନା ବାପ, ତମେ ମୋତେ ଯେତେ କହିଲେ ମୁଁ କ'ଣ ବୁଝିବି? ମୁଁ ପରା ଅଙ୍ଗେ ଲିଭେଇଛି ଘଟଣା ଗୁଡ଼ିକ।
ମୋତେ ଯେତେ ଶୀଘ୍ର ଭଗବାନ ନେଇଯାଆନ୍ତୁ, ମୁଁ ଆଉ ଏଗୁଡ଼ାକୁ ଦେଖିପାରୁନାହିଁ କି ସହିପାରୁନାହିଁ। ଲକ୍ଷ୍ମୀର ଶ୍ୱଶୁର କହିଲେ, ହଉ ମା, ମୁଁ ନିଷ୍ପତ୍ତି ନେଇଛି, ଆପଣ ଆଉ ସମୁଦୁଣୀ ଦୁହେଁ ଆମ ସହିତ ଆମ ଘରକୁ ଯିବେ ଆଉ ସେଠି ସବୁଦିନ ପାଇଁ ରହିବେ। ଅମର ଚାଲିଗଲା ପରେ ବହୁତ ଏକା ଏକା ଅନୁଭବ ହେଉଛି, ତେଣୁ ମିଶିକରି ରହିଲେ ଭଲ ଲାଗିବ। ଯମୁନା ବୁଢ଼ୀ କହିଲା, ନା ରେ ବାପ, ମୁଁ ଆଉ କାହିଁକି ଯିବି? ଆଉ କେତେ ଦିନ ଅବା ବଞ୍ଚିବି? ମୁଁ ଏଇଠି ପଡ଼ି ପଡ଼ି ମରିଯିବି, ତମେମାନେ ସବୁ ଯାଅ। ଲକ୍ଷ୍ମୀର ଶ୍ୱଶୁର ବହୁତ ବୁଝାଇଲା ପରେ ରୀନା ଆଉ ଯମୁନା ବୁଢ଼ୀ ଦୁହେଁ ରାଜି ହେଲେ ଯିବା ପାଇଁ। ଲକ୍ଷ୍ମୀ ତା ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରସ୍ତୁତ ହେଇଗଲା। ନିଜ ମନକୁ ଦୃଢ଼ ସଜେଇ ଡାକ୍ତରୀ ପାଠ ପଢ଼ିବାକୁ ନିଷ୍ପତ୍ତି ନେଲା। କାହିଁକି ନା ସେ ଶୁଣିଛି ତାଙ୍କ ଗାଁରେ ଭଲ ଡାକ୍ତରଖାନା ନଥିବାରୁ ତା ବାପା ଆଉ ଜେଜେ ସହରକୁ ମେଡ଼ିକାଲ ଯାଉଥିବା ବେଳେ ବାଟରେ ଦୁର୍ଘଟଣା ହିଁ ଘଟିଲା, ଯାହାର ଦୋଷ ଲକ୍ଷ୍ମୀ ଭଳି ଅବୋଧ ଶିଶୁ ମୁଣ୍ଡରେ ବୋଳାଗଲା। ଅମର କ୍ଷେତ୍ରରେ ବି ଠିକ୍ ସେମିତି ଭଲ ଡାକ୍ତର ନଥିବାରୁ ରାଜ୍ୟ ବାହାରକୁ ନେବାକୁ ପଡ଼ିଲା, ଯେଉଁଥିପାଇଁ କି ଚିକିତ୍ସାରେ ବିଳମ୍ବ ଘଟିଲା ଆଉ ସେ ବି ଇହଲୀଳା ତ୍ୟାଗ କଲେ, ଯାହାର ଦୋଷ ବି ଲକ୍ଷ୍ମୀ ହିଁ ମୁଣ୍ଡାଇଲା। ଯେହେତୁ ସେ ଜଣେ ଭଲ ସାଇନ୍ସ ଷ୍ଟୁଡେଣ୍ଟ ଥିଲା, ତେଣୁ ସେ ନିଷ୍ପତ୍ତି ନେଲା କି ସେ ଜଣେ ଭଲ ଡାକ୍ତର ହେବ ଆଉ ନିଜ ଗାଁରେ ଏକ ହସ୍ପିଟାଲ ଖୋଲି ଲୋକଙ୍କ ସେବା କରିବ। ଏହି ପ୍ରସ୍ତାବରେ ଲକ୍ଷ୍ମୀର ଶ୍ୱଶୁର ବି ରାଜି ହେଇଗଲେ। ସମସ୍ତେ ଘର ଲୋକ ଖୁସି, କେବଳ ଯମୁନା ବୁଢ଼ୀକୁ ଛାଡ଼ି। ସେ କହୁଥାଏ, ଡାକ୍ତର ହେଲେ କେତେ ଲୋକଙ୍କ ଜୀବନ ନେବ କି ଠିକ୍ ଠିକଣା ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି। ଲକ୍ଷ୍ମୀ କିନ୍ତୁ ଏ ମନ ଏକଚିତ କରି ଦିନରାତି ଏକ କରି ପଢ଼ି ଚାଲିଲା। ପ୍ରବେଶିକା ପରୀକ୍ଷା ସମୟ ଆସିଲା, ମନ ଧ୍ୟାନ ଦେଇ ପରୀକ୍ଷା ଦେଲା। ପରୀକ୍ଷା ଫଳକୁ ଅପେକ୍ଷା। କିଛି ଦିନ ପରେ ରେଜଲ୍ଟ ଆସିଲା। କିନ୍ତୁ ପରୀକ୍ଷାରେ ବିଫଳ ହେବା ଯୋଗୁଁ ଲକ୍ଷ୍ମୀ ବହୁତ ମନ ଦୁଃଖ କରିଲା। କିନ୍ତୁ ତାର ମାମା ଆଉ ଶ୍ୱଶୁର ଭାଙ୍ଗି ନ ପଡ଼ିବାକୁ ସାହସ ଦେଲେ। କିନ୍ତୁ ସେପଟେ ଯମୁନା ବୁଢ଼ୀର ସେହି ଏକା କଥା ଲକ୍ଷ୍ମୀକୁ ବିବଶ କରି ପକାଉଥାଏ। ଲକ୍ଷ୍ମୀ ମନ ଦୁଃଖ କଲେ ବି ଭାଙ୍ଗି ନ ପଡ଼ି ପୁଣି ଥରେ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କଲା। ଏଥର କିନ୍ତୁ ସଫଳତାର ପାହାଚ ଚଢ଼ିବାକୁ ସକ୍ଷମ ହେଲା। ଯେଉଁଦିନ ରେଜଲ୍ଟ ବାହାରିଲା, ସେଇଦିନ ଲକ୍ଷ୍ମୀର ଘର ଆନନ୍ଦର ଲହରୀ ଖେଳିଗଲା। ଲକ୍ଷ୍ମୀର ଶ୍ୱଶୁର କହିଲେ, ମୁଁ ଜାଣିଥିଲି ମୋ ଗୃହଲକ୍ଷ୍ମୀ ନିଶ୍ଚୟ ସଫଳ ହେବ। ସେ ଆଜିଠାରୁ ଡାକ୍ତର ସାଜି ଏହି ଲୋକଙ୍କ ସେବା କରିବ, ଯେଉଁମାନେ ତାକୁ ଅଲକ୍ଷଣୀର ଆଖ୍ୟା ଦେଇଥିଲେ। ଯମୁନା ବୁଢ଼ୀ କହିଲା, ନା ରେ ବାପ, ସେ ଡାକ୍ତର ହେଲାନି ଯେ କାଳକୁ ଡାକି ଆଣିଲା। ମୋତେ ଜଳ ଜଳ ହେଇ ଦେଖାଯାଉଛି କି ତା ପାଖକୁ ଯିଏ ବି ରୋଗୀ ଆସିବ, ତାର ଖର ନଜରରେ ବଞ୍ଚିବା ବହୁତ କଷ୍ଟ ହେବ। ହଉ, ଭଗବାନ ବୁଝିବେ, ଆମେ କ'ଣ କରିବା, ସବୁ ତାଙ୍କର ଇଚ୍ଛା। ଲକ୍ଷ୍ମୀର ଶ୍ୱଶୁର କହିଲେ, ମା, ଆପଣ ଏମିତି କୁହନ୍ତୁ ନାହିଁ। ସେ ଖାଲି ଡାକ୍ତର ପାଠ ପଢ଼ିସାରୁ, ତାକୁ ମୁଁ କୁଆଡ଼େ ବି ଯିବାକୁ ଦେବି ନାହିଁ। ଏହି ଅଞ୍ଚଳରେ ସେ ଡାକ୍ତର ହିସାବରେ ସେବା କରିବ। ମୁଁ ତା ପାଇଁ ଗୋଟେ ବଡ଼ ମେଡ଼ିକାଲଟେ ଖୋଲିଦେବି। ଆପଣ ଖାଲି ଦେଖିବେ। ଟିକେ ସମୟକୁ ଅପେକ୍ଷା କରନ୍ତୁ ଆଉ ସେଭଳି ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହନ୍ତୁ। ଲକ୍ଷ୍ମୀ ଏଣ୍ଟ୍ରାନ୍ସ ପାଇଲା ପରେ ସେ ଡାକ୍ତରୀ ପାଠ ପଢ଼ିବାକୁ ଚାଲିଗଲା। ସେଠି ମନ ଧ୍ୟାନ ଦେଇ ପାଠ ପଢ଼ିବାକୁ ଲାଗିଲା। ସେ MBBS ପରେ PG କରିବାକୁ ଲାଗିଲା। ସେଠି ମଧ୍ୟ ଭଲ ରେଜଲ୍ଟ କରି ଜଣେ ଭଲ ଡାକ୍ତର ହେଇଗଲା। କିଛି ଦିନ ଭିତରେ ସେ ସରକାରୀ ହସ୍ପିଟାଲରେ ଡାକ୍ତର ହିସାବରେ ନିଯୁକ୍ତି ହେଲା। ଏକଥା ତାଙ୍କ ଗାଁ ଲୋକ ସବୁ ଜାଣିଲେ। ଯେଉଁମାନେ ଶିକ୍ଷିତ ସେମାନେ ଖୁସି ହେବାକୁ ଲାଗିଲେ, କିନ୍ତୁ ଅଧିକାଂଶ ଲୋକ ସେଇ ପୁରୁଣା କଥା କହିଚାଲିଲେ, ସେ ଡାକ୍ତର ହେଲେ କ'ଣ ହେଇଗଲା, କ'ଣ ହେବ ତାର ଖର ନଜର କ'ଣ କୁଆଡ଼େ ପଳାଇବ? ଧୀରେ ଧୀରେ ଲକ୍ଷ୍ମୀର ଅଭିଜ୍ଞତା ବଢ଼ି ଚାଲିଲା। ସେ ଅଞ୍ଚଳରେ ତାର ନାଁ ଫିଟିଗଲା। ସେ ଧୀରେ ଧୀରେ ତାର ସ୍ୱପ୍ନ ଆଡ଼କୁ ଅଗ୍ରସର ହେଉଥିଲା। ଯମୁନା ବୁଢ଼ୀର ବୟସ ସହିତ ନାନା ରୋଗ ବଢ଼ିବାକୁ ଲାଗିଲା। ଏଭଳି ଅବସ୍ଥା ଦେଖି ଲକ୍ଷ୍ମୀ ଯେତେବେଳେ ଯମୁନା ବୁଢ଼ୀକୁ ମେଡ଼ିସିନ ଦିଏ, କିନ୍ତୁ ଯମୁନା ବୁଢ଼ୀ ଖାଏ ନାହିଁ ଆଉ କୁହେ, ମୁଁ ମରିଗଲେ ମରିଯିବି ପଛେ, ମୁଁ ସେ ଅଲକ୍ଷଣୀ ହାତରୁ ଔଷଧ ଖାଇବି ନାହିଁ। ସେ କେମିତି ରୋଗୀଙ୍କୁ ଭଲ କରୁଥିବ କେଜାଣି? ସମୟକ୍ରମେ ଲକ୍ଷ୍ମୀର ଶ୍ୱଶୁର ନିଜ ପଇସାରେ ଏକ ବଡ଼ ମେଡ଼ିକାଲ ତିଆରି କଲେ, ଯାହାକି ଲକ୍ଷ୍ମୀର ଗାଁ ପାଖରେ। କାହିଁକି ନା ଲକ୍ଷ୍ମୀର ସ୍ୱପ୍ନ ଥିଲା ପାଖ ଅଞ୍ଚଳର ଲୋକଙ୍କ ସହିତ ନିଜ ଗାଁ ଲୋକଙ୍କ ସେବା କରିବ ବୋଲି। କାରଣ ନିଜ ଅଞ୍ଚଳରେ ଏକ ହସ୍ପିଟାଲ ନଥିବାରୁ ଲୋକମାନେ ବହୁତ ବାଟକୁ ଯିବାକୁ ପଡ଼ୁଥିଲା। ତାର ବାପା ଆଉ ଜେଜେ ସେହି ପରିସ୍ଥିତିରେ ଆରପାରିକୁ ଚାଲି ଯାଇଥିଲେ। ତେଣୁ ଲକ୍ଷ୍ମୀର କଥା ଅନୁସାରେ ତାର ଗାଁ ପାଖରେ ମେଡ଼ିକାଲ ଗଢ଼ି ଉଠିଲା। ଲକ୍ଷ୍ମୀ ନିଷ୍ପତ୍ତି ନେଲା କି ସେ ମେଡ଼ିକାଲକୁ ବହୁତ ଆଗକୁ ନେବା ପାଇଁ ଆଉ ମେଡ଼ିକାଲର ନାଁ ରଖିଲା ଯମୁନା ହସ୍ପିଟାଲ, ନିଜ ଜେଜେମା ନାଁ ହିସାବରେ। ଯମୁନା ବୁଢ଼ୀ ଯେତେବେଳେ କଥା ଶୁଣିଲା, ତା ଆଖିରୁ ଲୁହ ଝରି ପଡ଼ିଲା ଆଉ ମନେ ମନେ ଭାବିଲା, ମୁଁ ଏତେ କରି କହୁଛି ସେ ଟୋକିକୁ, ମୋ ଜୀବନରେ ମୁଁ ତାକୁ ସେଇ କିଛି ମାସ ଛଡ଼ା ଭଲ ପାଇବା କ'ଣ ମୁଁ ତାକୁ ଦେଇନାହିଁ, କିନ୍ତୁ ସେ ମୋ ନାଁରେ ମେଡ଼ିକାଲ ଖୋଲୁଛି। ତାମାନେ ସେ ମୋତେ ବହୁତ ଭଲ ପାଉଛି ବୋଧେ। ଆଲୋ ନା ନା, ସେ ଟୋକି ଭାବୁଛି ଏଭଳି କଲେ ମୁଁ ତା ଆଡ଼କୁ ଢଳି ପଡ଼ିବି। ଜମା ନୁହେଁ। ସେ ମୋ ପୁଅକୁ ଖାଇଛି, ମୋ ଗ୍ୟାରେଜକୁ ଖାଇଛି। ମୋ ନାଁରେ ମେଡ଼ିକାଲ ଖୋଲିଦେଲେ କ'ଣ ମୁଁ ସେଗୁଡ଼ା ଭୁଲିଯିବି? କେବେ ନୁହେଁ। ଫ୍ରେଣ୍ଡସ୍, ଇଏ ଥିଲା ଅଲକ୍ଷଣୀ ଷ୍ଟୋରିର ପାର୍ଟ 6। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ମନ ଦେଇ ଶୁଣିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।